ଶିକ୍ଷକଙ୍କ ବଦଳି ନେଇ ସ୍କୁଲରେ ପଡ଼ିଲା ତାଲା। ଶିକ୍ଷକଙ୍କ ବଦଳି ନେଇ ଅଭିଭାବକମାନେ ସ୍କୁଲରେ ପକାଇଲେ ତାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିକଲପୁର ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ସମୁଦାୟ 97 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 6 ଜଣ ଶିକ୍ଷକ ରହିଛନ୍ତି। ବଦଳି ହୋଇଥିବା ଶିକ୍ଷକ ନାରାୟଣ ସାହୁଙ୍କ ପାଠ ପଢ଼ାଇବା ଶୈଳୀ ଖୁବ୍ ଉତ୍ତମ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଶିକ୍ଷକ ଶ୍ରୀ ସାହୁଙ୍କୁ ଅନ୍ୟତ୍ର ବଦଳିକୁ ବନ୍ଦ କରି ପୁନର୍ବାର ବିକଲପୁର ସ୍କୁଲକୁ ଆଣିବା ପାଇଁ ଅଭିଭାବକ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଦାବି କରିବା ସହ ଉକ୍ତ ଶିକ୍ଷକକୁ ନ ଫେରାଇବା ପର୍ଯ୍ୟନ୍ତ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ସୂଚନା ମିଳିଛି।
ତାଙ୍କର ଟ୍ରାନ୍ସଫର୍ ହେଇଛେ କେଲଗାଁକୁ ଯେ ଆମେ ତାହାକୁ ନାଇଁ ଛାଡ଼ବାର୍ ଲାଗି ଚାହୁଁଛୁ, କାହିଁ ଲାଗି ସେମାନେ ଆମକୁ ଭଲ ସାରି ପାଠ ପଢ଼ାସନ୍। ସେଥିର୍ଲାଗି ଆମେ ତାହାକୁ ନାଇଁ ଛାଡ଼ବାର୍ ଲାଗି ଚାହୁଁସୁଁ ଯେ ଆମର ଗାଁ ଲୋକମାନେ ସେଥିଲାଗି ଇନେ ତାଲା ପକେଇଛନ୍।
ଆଚ୍ଛା, ତମ ପରିଚୟଟା ମାନେ?
ମୋ ନାଁ ସ୍ନିଗ୍ଧାରାଣୀ ପାତ୍ର, ମୁଇଁ ଅଷ୍ଟମ କ୍ଲାସ୍।
ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ସଦାନନ୍ଦଙ୍କ report, Today First News Odia.